ଓମ୍ ଶାନ୍ତି। ମୁଁ ବିକେ ସ୍ୱପ୍ନା ରାଉରକେଲାରୁ ଉତ୍କଳ ଉତ୍କର୍ଷ ଚ୍ୟାନେଲର ଆମ ଓଡ଼ିଆ ବ୍ୟଞ୍ଜନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସୁଜି ମଣ୍ଡା କିପରି ହୁଏ ଆପଣମାନଙ୍କୁ ଶିଖେଇବି। ତ ୟା ପାଇଁ ସର୍ବପ୍ରଥମେ ଆମକୁ ଗୋଟେ ନଡ଼ିଆ ଦରକାର। ନଡ଼ିଆଟିକୁ ମୁଁ ଏଠି କୋରିକି ରଖିନେଇଛି ଏବଂ ଗୋଟେ ଗିନାରେ, ଯେଉଁ ଗିନା ନେବେ ଏକା ପ୍ରକାରର ଗିନା କିମ୍ବା କପ୍ରେ ଗୋଟେ କପ୍ ସୁଜି, 3/4 କପ୍ ଆପଣଙ୍କର ଗୁଡ଼ ଆଉ ଅଳ୍ପ କିଛି ଅଳେଇଚ ମୁଁ ନେଇଛି। ଆଉ ଯେଉଁ କପ୍ରେ କିମ୍ବା ଗିନାରେ ଆପଣମାନେ ସୁଜି ନେଇଥିବେ, ସେଇ କପ୍ ମାପରେ 2.5 କପ୍ ପାଣି ଆମେ ନେଇଛୁ ଏଠି ଫୁଟେଇକି, ସେଥିରେ ସୁଜିର ଜନ୍ତୁଣିଟାକୁ ଆମେ ପ୍ରସ୍ତୁତ କରିବୁ। ତ ଦେଖନ୍ତୁ, ମୁଁ ଏଥିରେ 2.5 ଗିନା ପାଣି ଦେଇଦେଇଛି ଆଉ ସେଥିରେ ଏବେ ମୁଁ 3/4 କପ୍ କିମ୍ବା 3/4 ଗିନା, ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ସେଇ ସମାନ ଗିନାରେ, ସେଇ ମାପରେ ମୁଁ 3/4 ଗିନା ଏଠି ଗୁଡ଼ ନେଇଛି। ତ ଏଇଟା ଟିକେ ଆମର ଗୋଟେ ତ ପାଣିଆ ଗୁଡ଼ ଆସେ, ଆଉ ଗୋଟେ ଆସେ ଟିକେ ଟାଣ ଗୁଡ଼। ତ ସେଇ ଟାଣ ଗୁଡ଼ଟାରେ ଟିକେ ବାଲି ରଗଡ଼ିଆ ଅଂଶ ଥାଏ। ତ ସେଇଟା ଆପଣମାନେ ଯଦି ନେବେ, ତାହେଲେ ଗୁଡ଼ ପାଣିଟାକୁ ଛାଣି ସେଥିରେ ଜନ୍ତୁଣିଟାକୁ ପ୍ରସ୍ତୁତ କରିବେ। ତ ଏଇଥିରେ ମୁଁ ଏବେ ଟିକେ ଲୁଣ ଦେଲି ଆଉ 2 ଚାମଚ ରିଫାଇନ୍ ତେଲ ଦେଲି, ଯେଉଁଥିରେ କି ଜନ୍ତୁଣିଟା ଆମର ତଳ ଲାଗିବ ନାହିଁ। ତ ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ କରିବାକୁ ଗୁଡ଼ଟାକୁ ଆମକୁ ପୁରାପୁରି ଭାବରେ ଏଥିରେ ମେଲ୍ଟ କରିଦେବାକୁ ପଡ଼ିବ। ଏବେ ମୁଁ ଏଥିରେ କିଛି ଗୁଜୁରାତି ଛେଚିକି ନେଇଛି। ଦେଖନ୍ତୁ, ଗୁଡ଼ ଆମର ପ୍ରାୟତଃ ମେଲ୍ଟ ହେଇ ଆସିଲାଣି, ପାଣି ବି ଆମର ଫୁଟିଲାଣି। ତ ଏଥିରୁ ଜଣାପଡ଼ିଲାଣି ଯେ ଗୁଡ଼ଟା ଆମର ମେଲ୍ଟ ହେଇଯାଇଛି। ତ ଏବେ ମୁଁ ଏଥିରେ ସୁଜି, ଗୋଟେ କପ୍ ସୁଜି ଯେଉଁ ନେଇଥିଲି, ସେଇଟାକୁ ଧୀରେ ଧୀରେ କରିକି, ଏବେ ମୋର ଗ୍ୟାସ୍ର ଫ୍ଲେମ୍ଟା ସିମ୍ରେ ଅଛି, ତ ସେଇଥିରେ ମୁଁ ଆକୁ ଧୀରେ ଧୀରେ କରିକି ଏବେ ଜନ୍ତୁଣିଟାକୁ ପ୍ରସ୍ତୁତ କରିବାକୁ ଯାଉଛି। ତ ଦେଖନ୍ତୁ, ଏହି ପ୍ରକାରରେ ଆମର ଜନ୍ତୁଣିଟିକୁ ମୁଁ ଧୀରେ ଧୀରେ ଚଲେଇକି ପ୍ରସ୍ତୁତ କରୁଛି। ତ ଅଲମୋଷ୍ଟ ଏଇଟା ହେଇ ଆସିଲାଣି। ଦେଖନ୍ତୁ, ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ଚିନି ବି ଗୁଡ଼ ଜାଗାରେ ଚିନି ବି ନେଇପାରିବେ। କିନ୍ତୁ ଆଜିକାଲି ଯେହେତୁ ଚିନି ଖାଇବାଟା ବହୁତ ଜଣ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ, ସେଥିପାଇଁ ମୁଁ ଏଠି ଗୁଡ଼ରେ ଏଇଟା ପ୍ରସ୍ତୁତ କରୁଛି। ଆପଣମାନେ ଗୁଡ଼ରେ ପ୍ରସ୍ତୁତ କରିବେ, ଏଇଟା ବହୁତ ଟେଷ୍ଟି ଲାଗେ। ତ ସୁଜି ଜନ୍ତୁଣି ଆମର ରେଡ଼ି ହେଇଗଲା। ଏବେ ମୁଁ ତା ଭିତରେ ପୁର ଦେବା ପାଇଁ ଯେଉଁ ନଡ଼ିଆଟିକୁ କୋରିକି ଆମେ ପ୍ରସ୍ତୁତ କରି ରଖିଥିଲେ, ସେଥିରେ ମଧ୍ୟ ଅଳ୍ପ ଟିକେ ଗୁଡ଼ ଦେଇକି ସେ ନଡ଼ିଆ ପୁରଟିକୁ ମୁଁ ଏବେ ତାକୁ ତିଆରି କରିବାକୁ ଯାଉଛି। ତ ଏଥିରେ ବି ଆମେ ଟିକେ ଗୁଜୁରାତି ଗୁଣ୍ଡ ଦେବା। ଏଇ ଦେଖନ୍ତୁ, ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ଦରଦରା ଛେଞ୍ଚିକି ମୁଁ ତାକୁ ରଖିଛି। ଆଉ ସେଥିରେ ଆମେ ଟିକେ ଦେବା ଗୋଲମରିଚ ଗୁଣ୍ଡ। ଫ୍ରେଶ୍ ଗୋଲମରିଚ ଗୁଣ୍ଡ ସାଙ୍ଗେ ସାଙ୍ଗେ କୁଟିକି ଦେଲେ ଭଲ, ଆଉ ଯଦି ନାହିଁ ତ ଆପଣ ମାର୍କେଟରେ ଯେଉଁ ମିଳୁଛି ଗୁଣ୍ଡ, ସେଇ ଗୁଣ୍ଡ ବି ଆପଣମାନେ ଦେଇପାରିବେ। ଆଉ ଏଥିରେ ଛେନା ଦେଲେ ବି ୟାର ଟେଷ୍ଟଟା ଆଉ ଟିକେ ବଢ଼ିଥାଏ, କିନ୍ତୁ ମୁଁ ଖାଲି ନଡ଼ିଆ ପୁରରେ କରୁଛି। ତ ଏଇଟା ବି ବହୁତ ଟେଷ୍ଟି ହେଇଥାଏ ଖାଇବାକୁ। ତ ଆପଣମାନେ ଏଇଟା ବି ଟ୍ରାଏ କରିକି ଦେଖିବେ, ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ତ ଏଇଟା ଆମର ଅଲମୋଷ୍ଟ ହେଇ ଆସିଲାଣି। ଜଷ୍ଟ ଖାଲି ଆମର ଗୁଡ଼ଟା ଯେତେବେଳେ ସାମାନ୍ୟ ମିଶିଯିବ ନଡ଼ିଆ ସାଙ୍ଗରେ, ତ ସେତିକି ବେଳେ ମୁଁ ସେଥିରେ ଦେଇଦେଉଛି ଆପଣଙ୍କର ଗୋଲମରିଚ ଗୁଣ୍ଡ। ତ ଆମର ଏତିକିରେ ହିଁ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହେଇଗଲା। ବେଶୀ ସମୟ ଏଇଟା ଲାଗେ ନାହିଁ, ବହୁତ ଜଲ୍ଦି ତିଆରି ହେଇଯାଏ। ଏଇଟାକୁ କରିକି ଆମେ ବାବାଙ୍କ ପାଖରେ ଭୋଗ ଦେଇପାରିବା, ଆମର ଯେଉଁ ଗୁରୁବାର ଦିନ ଆମେ ବାବାଙ୍କୁ ଭୋଗ ଲଗାଉଛୁ। ଦେଖନ୍ତୁ, ଏବେ ଜନ୍ତୁଣିଟି ଆମର ବେଶୀ ଥଣ୍ଡା କରିବାର ଆମର ନାହିଁ, ଯେମିତି ହାତକୁ ଉଷୁମ ଲାଗିବ ସେଇ ହିସାବରେ ଇଏ କରିକି। ଦେଖନ୍ତୁ, ଏବେ ଜନ୍ତୁଣିଟିକୁ ମୁଁ ଗୋଲ ଗୋଲ ମଣ୍ଡା ଆକାର ଦେଇକି ମଝିଟିକୁ ଆମର ଟିକେ, ମଝିଟା ଟିକେ ଆମର ମୋଟା ଥିବ, ସାଇଡ଼୍ ଗୁଡ଼ାକୁ ଟିକେ ପତଳା କରିକି ଏଇ ପ୍ରକାରର ଗୋଲାକାର କରିକି, ତାପରେ ମଣ୍ଡା ଯେମିତି ଆମର ପ୍ରସ୍ତୁତ କରାଯାଏ ସେଇ ରକମର କରିକି ତା ମଝିରେ ପୁର ଦେଇକି ତାକୁ ମୁଁ ଏବେ ଭଲସେ ସବୁଆଡ଼ରୁ ଚାପି ଚାପିକି ତାକୁ ବନ୍ଦ କରିଦେଉଛି। ଟିକେ ବି ଫାଟିବା ଅଂଶ ଥିଲେ ଆମେ ତେଲରେ ଛାଣିଲା ବେଳକୁ ପିଠାଟି ଫାଟିଯିବ, ସେଥିପାଇଁ ତା'ର ଧ୍ୟାନ ଆପଣମାନେ ରଖିବେ। ଭଲସେ ତାକୁ ଚାପିକି ସବୁଆଡ଼ରୁ ସମାନ କରିଦେବେ, ଯେମିତିକି ଫଟା ଅଂଶ କେଉଁଠି ରହିବ ନାହିଁ। ଏହିପରି ଆକାରରେ ସବୁଗୁଡ଼ାକୁ କରିନେଉଛି ମୁଁ। ତାପରେ ଆମେ ସେଇ ସମାନ ଟାଇମ୍ରେ ମୁଁ ରିଫାଇନ୍ ତେଲକୁ ଗରମ କରିବାକୁ ରଖିଦେଇଛି ଗ୍ୟାସ୍ ଉପରେ। ତେଲ ଗରମ ହେଇଗଲେ ଆମେ ପ୍ରସ୍ତୁତ କରିଥିବା ଗଢ଼ିଥିବା ମଣ୍ଡା ଗୁଡ଼ିକୁ ନେଇକି ସେଥିରେ ଛାଣିଦେବା। ତ ଦେଖନ୍ତୁ, ଏଇ ହିସାବରେ ମୁଁ ପ୍ରସ୍ତୁତ କରିଛି ମଣ୍ଡା ପିଠାକୁ। ତାପରେ ତେଲ ଆମର ଗରମ ହେଇଯାଇଛି। ଗରମ ହେଇଯିବା ପରେ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ରେ କରିଦେଇଛି। କରିକି ମଣ୍ଡାଟିକୁ ଛାଣିବା ପାଇଁ ପକାଇଦେଲି ତେଲରେ। ଏମିତି ଗୋଟେ ଗୋଟେ କରିକି ମୁଁ ଯେତିକି କଡ଼େଇ, ଯେତିକି ବଡ଼ ଆପଣଙ୍କର କଡ଼େଇ, ସେଇ ହିସାବରେ ଆପଣ ମଣ୍ଡା ପିଠା ସେଥିରେ ପକାଇବେ, ଯେତିକି ଜାଗା ହେବ। ଏକା ସାଙ୍ଗରେ ବେଶୀ ପକାଇବେ ନାହିଁ। ମୁଁ ଏଠି 5ରୁ 6ଟି ମଣ୍ଡା ପିଠା ପକାଇ ଛାଣିବା ପାଇଁ, ତାକୁ ପ୍ରସ୍ତୁତ କରିବା ପାଇଁ ପକାଇ ଦେଇଛି। ଦେଖନ୍ତୁ, ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଇଟା 5ରୁ 6 ମିନିଟ୍ ଲାଗିବ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ। ଯେତେବେଳେ ଗୋଟେ ସାଇଡ଼୍ ହେଇ ଆସିବ, ଆମର ସୁନେଲି ରଙ୍ଗ ହେଇଯିବ, ସେତେବେଳେ ଆମେ ତାକୁ ଆର ପଟକୁ ଲେଉଟେଇ ଦେବା। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ଆସିଛି ଆଉ ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ତ ଏହି ପ୍ରକାରରେ ଆପଣମାନେ ଘରେ ପ୍ରସ୍ତୁତ କରିବେ ଆଉ ବାବାଙ୍କୁ ଭୋଗ ଦେବା ପାଇଁ ନିହାତି ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏହାର। ଏହିପରି ଭାବରେ କରି ଆମେ ତାକୁ ଛାଣିଦେବା। ଛାଣିକି ଭୋଗ ଲଗେଇ ତାପରେ ବାବାଙ୍କୁ, ସର୍ବପ୍ରଥମେ ବାବାଙ୍କୁ ଭୋଗ ଲଗେଇବା, ତାପରେ ଆମେମାନେ ସମସ୍ତେ ୟାକୁ ଖାଇପାରିବା। ତ ଆପଣମାନେ ନିଶ୍ଚୟ ଚ୍ୟାନେଲଟିକୁ ଦେଖିବେ ଆଉ ମୋର ଖାଦ୍ୟ ପ୍ରସ୍ତୁତି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓମ୍ ଶାନ୍ତି।